ଆଉ ଏବେ ଯଦି ଆମର ଏଇ ପର୍ବପର୍ବାଣୀ ଆଉ ଏଇ ବଜାର ମଣ୍ଡି ଯଦି ଦେବାଦେବୀଙ୍କୁ ଯଦି ନ କରାଯାଏ ତ କ'ଣ ଅସୁବିଧା ହବ?
ଏହା ନିଶ୍ଚିତ ଭାବରେ ଅସୁବିଧା ହେବ, କାହିଁକିନା ଏହା ପୂର୍ବପୁରୁଷ ଧରି ଏ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା।
ଇଏ ହେଉଛି ଏକ ସୌନ୍ଦର୍ଯ୍ୟମୟ ବନାନୀରେ ଭରପୁର ଏଇ ପୋଡ଼ାଗଡ଼ ପାହାଡ଼। ଭୈରବ ଚଉରିଆଙ୍କର ଆଦେଶରେ ତାଙ୍କର ଦୁଇଟି ପୁଅ ଭୈରବଙ୍କର ଆଉ ଚଉରିଆଙ୍କର ଧଅଣା ବୀର ଆଉ ବୀରନାରାୟଣ, ଧଅଣା ବୀର ଆଉ ବୀରନାରାୟଣଙ୍କର ଆଜିର ଇଏ ହେଉଛି ଉତ୍ସବ ତାଙ୍କର।
ତ ବର୍ତ୍ତମାନ ଏବେ ଆପଣମାନେ ଅଛନ୍ତି ଆଉ ଆପଣମାନେ ଏଇ ପୂଜା ପାଠ କରୁଛନ୍ତି, ତ ଆଗାମୀ ଦିନରେ ଆଉ ଏଭଳିଆ ପୂଜା ପାଠ ହବ କି ନାହିଁ?
ପୂଜାପାଠ ତ ହବ, କିନ୍ତୁ ପୂର୍ବପୁରୁଷରେ କରିଯାଇଛି ଦାଦା ବୁଢ଼ୁ ଆମର ଜେଜେ ବାପା ବାପା ମାନେ।
କରାଯାଉଛି। ତ ଆଜିର ମାଘ ମଣ୍ଡେଇ ବଜାର ବି କରାଯାଉଛି। ତ ଏସବୁ ଜିନିଷ ଯଦି ନ କଲେ ଲୋକଙ୍କୁ କ'ଣ ଅସୁବିଧା ହବ?
ଏଇଟା ନ କଲେ ଆମକୁ ଗାଁ ଗାଁକୁ ନେଇକି କ'ଣ ମଡି ହୋଇଯାଏ।
ତ ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ଏଇ ପୋଡ଼ାଗଡ଼ ଐତିହାସିକ ପୀଠରେ, ଯାହାକି ଆଜି ଆମର ମାଘ ମଣ୍ଡେଇ ଉପଲକ୍ଷେ ବହୁ ଦୂର ଦୂରାନ୍ତର ଦେବାଦେବୀ ମଧ୍ୟ ଆସିଛନ୍ତି ଆଉ ଦର୍ଶକମାନେ ମଧ୍ୟ ଆସିଛନ୍ତି। ଆଜି ଆସିକି ମଣ୍ଡାଇକୁ ଏକ୍ସପ୍ଲୋର କରୁଛନ୍ତି ଆଉ ଉପଭୋଗ କରୁଛନ୍ତି ଦେଖିକି। ଆଉ ଆସନ୍ତାକାଲି ଆପଣମାନେ ଦେଖିପାରିବେ ଦାଙ୍ଗଡ଼ା ଦାଙ୍ଗଡ଼ିର ପାହାଡ଼ ଚଢ଼ା। ତ ଏଇ ପୋଡ଼ାଗଡ଼ରେ ବହୁତ ଐତିହାସିକ ବାସ୍ତବ ଚିତ୍ର ଅଛି। ତ ଆପଣମାନଙ୍କୁ ମଧ୍ୟ ଦେଖେଇବି ସବୁ ବାସ୍ତବ ଚିତ୍ର। ତ ଆପଣମାନେ ଏମିତି ଆମ ବ୍ଲଗରେ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଆଉ ଆଜି ଏଇ ପୋଡ଼ାଗଡ଼ ମାଘ ମଣ୍ଡି ଉପଲକ୍ଷେ ଆମେ କିଛି ଆମର ଆଜ୍ଞାମାନେ ଅଛନ୍ତି, ତ ଏଇ ପୋଡ଼ାଗଡ଼ ମଣ୍ଡେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଆମେ ଏଇଠି ହିଁ ଷ୍ଟାର୍ଟ କରିଦେବା। Let start. ଏବେ ଆମର କିଛି ଆଜ୍ଞାମାନେ ଅଛନ୍ତି ଏଇ ଜାଗାରେ, ଦେଖିପାରୁଥିବେ। ତ ତାଙ୍କମାନଙ୍କୁ ପଚାରିବା ଟିକେ। ଆଜ୍ଞା, ସାଇଡ୍ ଦେଖନ୍ତୁ, ଏବେ ସମସ୍ତେ ଆମର ଦେବାଦେବୀ ଏଇ ଜାଗା ଆସିକି ମୁଣ୍ଡିଆ ମାରିକି ଯାଉଛନ୍ତି। ତା ସହିତ ଆମର କିଛି ଆଜ୍ଞାମାନେ ଅଛନ୍ତି। ତ ଦେଖନ୍ତୁ ଏଇ ଜାଗାରେ କ'ଣ କରୁଛନ୍ତି, ତମେ ଟିକେ ପଚାରିବା। ତ ଆଜ୍ଞା, ସମସ୍ତ ଲୋକ ନମସ୍କାର। ଫାଷ୍ଟ ତମର ପରିଚୟ କ'ଣ?
ମୁଁ ହୀରାପୁର ମୁଟାର ମୁଟା ପୂଜାରୀ, ମୋର ନାଁ ଦେବ ପୂଜାରୀ I.
ହଁ, ଆଚ୍ଛା।
ଏ ଇତିହାସ କିମ୍ବଦନ୍ତୀ ପୋଡ଼ାଗଡ଼ ରାୟରତନପୁର ପୂର୍ବ କାଳର ଏ ଯୋଉ ତିନିଟା ମୁଟା ହେଇକିରି ଅଛି, ଫାଷ୍ଟ ହୀରାପୁର ମୁଟା, ବୋରିଗାଁ, ପରିଆ, ଏ ତିନି ମୁଟାର 100 ଚିଲରା ପୂଜାରୀ ମାନେ ଏଠି ରାଜ ଦରବାର ବୋଲି ପୂଜାରୀ ପିଛା 50-100 କଲେକ୍ସନ ବାଜନିଆ ମରିଆ ଏସବୁ ମାନଙ୍କୁ ଆମେ ଚାରା ଟାଣା ଦେଇକରି ଆମର ଏ ମଣ୍ଡି ପରିଚାଳନା କରୁଛୁ।
ଆଚ୍ଛା।
ଖୁସିର ଆଲୋଚନା ଏ ଦେବାଦେବୀ ନର ନାରୀ ସବୁ ମିଶିକରି ଏତିକି କହି ମୋର।
ତ ଏଇସବୁ ତାଙ୍କର ଏବେ ଯୋଉ ମେଟଲ ମାରା ଯୋଉଟା କହିଲେ, ତ ଆମର ଦେବାଦେବୀ ମାନେ ବି ଦେଉଛନ୍ତି ନା ଖାଲି ପୂଜାରୀ ଆଜ୍ଞା ମାନେ ଦେଉଛନ୍ତି?
ହଁ, ଦେବାଦେବୀକୁ ବି ଦିଆ ହଉଛି ନଡ଼ିଆ ସୁପାରି, ପୂଜାରୀ ଆଜ୍ଞା ଭଜନିଆ, ଆହୁରି ଏ କେତେ କେତେ ଆମର ଲାଠି ଧରୁ, କୁର୍ଚି ଧରୁ, ଘୋଡ଼ା ବାଲା କେତେ ବାଲା ଏସବୁ ମାନଙ୍କୁ ଦିଆ ହଉଛି।
ହଁ, ଆଚ୍ଛା। ତ ଆଜି ଏଇ ପୋଡ଼ାଗଡ଼ ମାଘ ମଣ୍ଡେଇ ବିଷୟରେ କେତେ ଗାଁର ଦେବାଦେବୀ ଆସିଛନ୍ତି?
ଆମର ଏଇ ତିନିଟା ମୁଟା ଭିତରେ 100 ଚିଲରା ମାଟି ଅଛି। ତାର ଛଡ଼ା ଛତିଶଗଡ଼, ଆମର ରାୟଗଡ଼, ଅମରାବତୀ, ଆମର ଏ ବାଟେ ଦୂର ଦୂରାନ୍ତର ବେଶୀ ଦୂରଠୁ ଆସିଛନ୍ତି ଏଠି।
ହଁ, ଆଚ୍ଛା।
ଖାଲି ଆମର ଓଡ଼ିଶୀ ବୋଲି ଓଡ଼ିଶା ଅଛି ବୋଲି ନାହିଁ।
ଆଚ୍ଛା, ଏଇ ପୋଡ଼ାଗଡ଼ରେ ବାସ୍ତବ ଚିତ୍ର କ'ଣ ଅଛି? ତ ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି ଏଇ ପୋଡ଼ାଗଡ଼ ମାଟିକୁ।
ଏ ମାଟିକୁ ବୋଲେ ଯେମିତି କିମ୍ବଦନ୍ତୀ ଆକାରରେ ସେ ଭୈରବ ମହାପ୍ରଭୁ, ଚୌରିଆ ମହାପ୍ରଭୁ ସେ ବହୁତ ବିଖ୍ୟାତରେ ଅଛନ୍ତି। ଆସିକରି ତାଙ୍କର ଆଶୀର୍ବାଦ ନେଇକରି ଲୋକମାନେ ଯାଉଛନ୍ତି।
ଆଚ୍ଛା, ଆମର ଯୋଉ କି ଦେବାଦେବୀ ତ କେତେ ସଂଖ୍ୟାରେ ଅଛନ୍ତି, ଆଜି ଯୋଗ ଦେଇଛନ୍ତି ଏଇ ପୋଡ଼ାଗଡ଼ ମାଟିକୁ ଆଉ ପୋଡ଼ାଗଡ଼ ମଣ୍ଡି?
ଦେବାଦେବୀ ତ କହିହବ ନାହିଁ, ବେଶୀ ନହେଲେ ବେଶୀ ଦେଖୁଛ କେତେ କେତେ ଲାଠି କୁର୍ଚି ବିମାନ ଶିରା ଗୁଣିଆ ତ ହଜାର ହଜାରରେ ଅଛନ୍ତି, ଦେଖିକରି କହିହବ ନାହିଁ ଗଣିକରି ଆମର ମୁଖସ୍ତାରେ।
ଧନ୍ୟବାଦ। ସାଙ୍ଗମାନେ, ଏବେ ଆମର ଦେଖିପାରୁଥିବେ କିଛି ଆଜ୍ଞାମାନଙ୍କୁ ପଚାରିଲୁ, ଆଉ ଏବାର ଆର ଜଣେ ଆଜ୍ଞା ଅଛି, ତ ତାଙ୍କେ ଟିକେ ପଚାରିବା। ତ ମାନେ ଏବେ ଆମର ଜଣେ ଆଜ୍ଞା ପଚାରିଲୁ ଆଉ ତାଙ୍କର ମତାମତ ଦେଲେ। ତେବେ ଆମର ଆଉ ଜଣେ ଆଜ୍ଞା ଅଛି, ତ ତାଙ୍କେ ଟିକେ ପଚାରିବା ଏଇ ଆମର ପୋଡ଼ାଗଡ଼ ମାଘ ମଣ୍ଡେଇ ବିଷୟରେ। ତ ଆଜ୍ଞା ନମସ୍କାର।
ଆମର ମାଟି କେଟା ଅଛି, କେଟା ଜାଗା ଦେହ ଅଛି, ଏଟା ସବୁ ସାଙ୍ଗେ।
ତ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ।
ପରିପରିଚୟ ଗାଁ ହେଲା ମୋର କାରାଗାଁ, କାରାଗାଁ ପଞ୍ଚାୟତ, ଉମରକୋଟ ବ୍ଲକ।
ବରକଟ ବ୍ଲକ, ତା ନାମ ଡାବୁଗାଁ, ଘର ହେଇଛି କାରାଗାଁ। ମୋର ନାଁ ହେଇଛି ମହେନ୍ଦ୍ର ମାଝୀ।
ଆଚ୍ଛା,
ଏଠିରୁ ଆମେ ମୋର ପ୍ରଗଣିଆ ଗାଣ୍ଡା ଗୋଟେ ଅଛି, ଆହୁରି ମୁଇଁ ଦୁଇ ଜଣ ମିଶିକିରି ମାଝି ଆହୁରି ପ୍ରଗଣିଆ ସାଙ୍ଗେ ବୁଲିକିରି ତିନି ମୁଠା ଆମ 93ଟା ମୌଜା ପୂଜାରୀ ଘରେ ଘରେ ଆମେ ପ୍ରତି ବର୍ଷେ ଦୁଇଥର ବୁଲେ ନୂଆଖାଇବା ଆଉ ମାଘ ମେଳା। ସେ ଅନୁସାରେ ଆମର ଲାଠି କୁର୍ଚି ପୂଜାରୀ ପୂଜକ ସମସ୍ତେ ଆମ ଟ୍ରଷ୍ଟ ଭାବରେ ସବୁ ଆସୁଛି ବୋଲି।
ତ ଏଇଟା ତିନି ମୁଠାର ଦେବାଦେବୀ କୁହନ୍ତି, ଏଇଟା କାହିଁକି ତିନି ମୁଠାର ଇଏ ହଉଛି?
ଏଇଟା ତିନି ମୁଠା କାରଣ ହେଲା ଆମର ଭୈରବ ବାପା ଚାଉରିଆ ବାବାର ସେ ପିଲଚିଲ ମନ ଆମର ତିନି ମୁଠା ଗାଁରେ ପ୍ରତି ଗାଁରେ ଅଛି। ଆମର ମାଟି ପୂଜାରୀ ବନାଉଛନ୍ତି, ଦେବାଦେବୀ ବି ଅନେକ ମାତା ଠାକୁରାଣୀ ସବୁ ସମସ୍ତେ ଗାଁକୁ ବାଟିଛୁ। ସେ ଲୋକ ଏଇଟା ଗୋଟେ ଆମର ଯେମିତି ଭକ୍ତମାନେ ଯାଆନ୍ତି ଗାଦି ଜୁରୁଦା, ସେଭଳି ଆମର ପୂଜାରୀ ଶିରା ଲାଠି ତରୁ କୁର୍ଚି ତରୁ ସବୁ ଆମର ଏଇ ମାଘ ମଣ୍ଡିରେ ଏଇ ଯୋଉଟା ବ୍ରତ ହେଲା ବୋଲି ସବୁ ପୁରା ହେଇଛନ୍ତି।
ଆଚ୍ଛା, ତ ଆମେ ଏଇ 4-5 ବର୍ଷ ହେଲା ଏଇ ମାଘ ମଣ୍ଡେଇକୁ ଆମେ ଜାଣିବାକୁ ପାଉଛୁ। ଆଉ ପୂର୍ବ କାଳରେ ଏମିତି ମାନେ ବହୁତ କିଛି ଆମର ଦେବାଦେବୀ ଐତିହାସିକ ପୀଠ ଅଛି ଏ ଜାଗାରେ। ତ ଆଗରୁ ବି ଏମିତି ମଣ୍ଡେଇ କରାଯାଉଥିଲା।
ଏଇଟା ତ ନଳବଂଶ ରାଜା ଏତେବେଳେ ଏଠି ଥାଏ। ଏମିତି ବେଳା ଇ ସମୟରେ ମଣ୍ଡେଇ ଦଶହରା ଗୋଟେ ପାଳିତ ହୁଏ, ମାଘ ମେଳା ବି ପାଳିତ ହୁଏ, ବା ଆମର ନୂଆଖାଇ ଆମର ଏଇଠି ନୂଆ ଖାଇଲେ ଗାଁ ଗାଁ ଯାଇକରି ନୂଆ ଖାଏ। ସେମିତିକା ଏଇଠି ବି ଆମର ବଜାର ବି ଏଇଠି ଫାଷ୍ଟ ହୁଏ, ତାପରେ ଆମର ତିନି ମୁଠା ଭିତରେ।
ତ ଆସନ୍ତାକାଲିକୁ ଆମର ପୋଡ଼ାଗଡ଼ ପାହାଡ଼ ଅଛି, ତ ପାହାଡ଼ ଉପରେ ବହୁତ ଦାଙ୍ଗଡ଼ା ଦାଙ୍ଗଡ଼ି ମଧ୍ୟ ଆଉ ବହୁତ ଲୋକ ଜଗତ ଭକ୍ତ ବି ଉପରକୁ ଚଢ଼ନ୍ତି, ତ ସେଇ ବିଷୟରେ କଣ କହିବେ ଆପଣ?
ଆପଣ ଏଇଟା ସେଟା ତ ଆମର ତୀର୍ଥ ଆସିଲା ବୋଲି ସେ ଲୋକ ପିଲା ଟୋକି ମା ଭଉଣୀ ସମସ୍ତେ ଆସେ। ରାଜା ରଜଡ଼ି ଘର ଥିଲା, ସେ ଘରକୁ ପଟନୀ ଅଛି ରାନ୍ଧି ଖାଇବାଟା, ତା ଶୁଆ ପଞ୍ଜରୀ ଅଛି, ତା ସବୁ ଯାକ ଅଛି, ସେଟା ପାଇଁ ଲୋକ ଚଢ଼ନ୍ତି।
ତ ଆମର ଏଇ ପୋଡ଼ାଗଡ଼ରେ ନଳବଂଶ ରାଜା ତ ସେଇଠି ତାଙ୍କର କଣ ବସବାସ କରୁଥିଲେ?
ସେଠି ତ କରୁଥିଲେ, ଆମେ ବି ତାଙ୍କର ଚମକ ଦେଖିଛି ବୋଲ, ତାର କଣ୍ଡା ଅଛି, ରାନ୍ଧି ଖାଇବା ଚୁଲି ଅଛି, ସବୁ ଯାକ ଅଛି। ସେଟା ପାଇଁ ଆମେ ପାଳିତ କରେ, ସେଠି ଆମର ଦୁଃଖ ଖଣ୍ଡନ ହୁଏ ବୋଲେ।
ତ ବର୍ତ୍ତମାନ ଏବେ ଆପଣମାନେ ଅଛନ୍ତି ଆଉ ଆପଣମାନେ ଏଇ ପୂଜା ପାଠ କରୁଛନ୍ତି, ତ ଆଗାମୀ ଦିନରେ ଆଉ ଏଭଳିଆ ପୂଜା ପାଠ ହବ କି ନାହିଁ?
ପୂଜାପାଠ ତ ହବ, କିନ୍ତୁ ପୂର୍ବପୁରୁଷରେ କରିଯାଇଛି, ଦାଦା ବୁଢ଼ୁ ଆମର ଜେଜେ ବାପା ମାନେ କରିଯାଇଛନ୍ତି, ସେ ବୋଲେ ଆମେ ବି କରି ଚଲେଇବୁ। ଆଉ
ଆଚ୍ଛା, ଯଦି ଏଇ ମାଘ ମଣ୍ଡେଇକୁ ପାଳନ କରୁଛୁ ଆଉ ପୂଜା ପାଠ ବି କରାଯାଉଛି, ତ ଆଜିର ମାଘ ମଣ୍ଡେଇ ବଜାର ବି କରାଯାଉଛି, ତ ଏସବୁ ଜିନିଷ ଯଦି ନ କଲେ ଲୋକଙ୍କୁ କଣ ଅସୁବିଧା ହବ?
ଏଇଟା ନ କଲେ ଆମକୁ ଗାଁ ଗାଁକୁ ନେଇକି କ'ଣ ମଟି ହୋଇଯାଏ, ଯୋଉଟା ବି ଆମର ଅସମ୍ଭବ, ସେଟା ପାଇଁ ଆମର କରାହେଇଛି। ଆମେ ଯେଉଁଟା ବାବା ଆମର ଯାଉଛନ୍ତି କି ପୁରୀ, କଟକ, ସେ ଆମର ଢେଙ୍କାନାଳ, ଜୋରଦା, ସେଭଳି ଆମେ ବି ଆସିଛି, ଆମକେ ବି ବଦା ହବ ନସିଲେ।
ତ ଧନ୍ୟବାଦ ସମସ୍ତଙ୍କୁ। ତ ସାଙ୍ଗମାନେ, ଆପଣମାନେ ଆଉ ଆଜ୍ଞାମାନେ ମଧ୍ୟ କିଛି କହିଲେ, ବହୁତ ବଢିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଜି ଆମେ ଏଇ ଜାଗାକୁ ଆସିକି ଆମେ ଏକ୍ସପ୍ଲୋର କରୁଛୁ ଆଉ ଦର୍ଶକମାନଙ୍କୁ ମଧ୍ୟ ଦେଖେଇଛୁ। ଆମର ଆଉ ଜଣେ ଆର ଆଜ୍ଞାମାନେ ଅଛନ୍ତି, ତ ତାକେ ମାନେ ଟିକେ ଦି ପଦ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଏବେ ଆମେ ଆଜ୍ଞାମାନଙ୍କୁ ପଚାରିଲି ଯୋଉ କି ସେଇ ଜାଗାରେ, ତ ଏବେ ଆମର ଆଉ ଜଣେ ଆଜ୍ଞା ଅଛନ୍ତି, ତ ତାଙ୍କେ ପଚାରିବା ଏଇ ଆମର ପୋଡ଼ାଗଡ଼ ମାଙ୍କ ମଣ୍ଡେଇ ବିଷୟରେ। ତ ଆଜ୍ଞା ନମସ୍କାର।
ନମସ୍ତେ।
ତ ଆପଣଙ୍କର ପ୍ରଥମେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ବେହେରା, ଡକ୍ଟର କୈଳାସ ଚନ୍ଦ୍ର ବେହେରା, ଗବେଷକ ପୋଡ଼ାଗଡ଼ ଟେମ୍ପଲ ମନୁମେଣ୍ଟସ୍ ଅଫ୍ ନଳ ଡାଇନେଷ୍ଟି। ମୁଁ ଏଇ ପୋଡ଼ାଗଡ଼ ମଣ୍ଡେଇ ଆଜିକୁ 45 ବର୍ଷ ହେଲା ଦେଖି ଆସୁଛି। ଏଠାରେ 93ଟି ମୌଜାକୁ ନେଇ ତିନି ମୁଠା ଗଠିତ ହେଇଛି, ବୋରିଗାଁ, ପରିଆ, ହୀରାପୁର ମୁଠା। ତିନି ମୁଠାର ଆଜି ଆଜି ପ୍ରଚୁର ପରିମାଣରେ ହଜାରରୁ ଅଧିକ ପ୍ରତୀକ ଲାଠି କୁର୍ଚି ଛତିଶଗଡ଼, ଅମରାବତୀ, କଲାହଲି ଏବଂ ଜୟବେଲିରୁ ବହୁତ କିଛି ଲାଠି କୁର୍ଚି ଆସିଛି। ଅମରାବତୀର ଆମର ବାଉଡ଼ି ମାତା ଆଉ ଜୟବେଲିର ସନାଦେଇ ମାତା, ଇଂଲାଜିନୀ ମାତା ଆସିଛନ୍ତି। ଆଉ କଲାବଲିରୁ, କରପାହାଣ୍ଡିରୁ ବହୁତ ଦେବାଦେବୀଙ୍କ ପ୍ରତୀକ ଲାଠି ଆସିଛି ଆଉ ବିମାନ ବି ଅଛି। ଏ ବର୍ଷ ସଂଖ୍ୟାଧିକ ଆମର ଯେଉଁ ଆସିଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ବହୁତ ଆମର ଯେଉଁ କାଳିଶୀ ଲାଗନ୍ତି ଶିରାମାନେ, ସେମାନେ ବହୁତ ସଂଖ୍ୟକ କାଳିଶୀ ଲାଗିଛନ୍ତି। ଏବଂ ଆମର ଯେଉଁ ଖଣ୍ଡା ପାଇକ ନୃତ୍ୟ ଯେଉଁଟାକି କୁହାଯାଏ, ଏବେ ଆମର ବର୍ତ୍ତମାନ ସେ ପାଇକ ନୃତ୍ୟ ଚାଲିଛି। ବହୁତ ଏ ମଣ୍ଡେଇଟି ଇଏ ହେଉଛି ଏକ ସୌନ୍ଦର୍ଯ୍ୟମୟ ବନାନୀରେ ଭରପୁର ଏଇ ପୋଡ଼ାଗଡ଼ ପାହାଡ଼। ଭୈରବ ଚଉରିଆଙ୍କର ଆଦେଶରେ ତାଙ୍କର ଦୁଇଟି ପୁଅ ଭୈରବଙ୍କର ଆଉ ଚଉରିଆଙ୍କର ଧଅଁଡ଼ା ବୀର ଆଉ ବୀରନାରାୟଣ, ଧଅଁଡ଼ା ବୀର ଆଉ ବୀରନାରାୟଣଙ୍କର ଆଜିର ଇଏ ହେଉଛି ଉତ୍ସବ। ତାଙ୍କର ବାବା ବଡ଼ୁ ଭୈରବ ଚଉରିଆଙ୍କର ପୁଅ ବୀରନାରାୟଣଙ୍କର ପୁଅ ଯେଉଁ ଦୁଇଟା ରହିଲେ, ବୀରନାରାୟଣ ଆଉ ଧଅଁଡ଼ା ବୀର, ଏମାନେ ହିଁ ଏଇ ମଣ୍ଡେଇ ତାଙ୍କର ହିଁ ଉତ୍ସବ ଏଇଟା। ଆ ପାଇଁ ବହୁତ ଲକ୍ଷାଧିକ ଲୋକ ଆଜି ସମାଗମ ହୋଇଛନ୍ତି। ଆଉ ଏ ଲକ୍ଷାଧିକ ଲୋକଙ୍କ ଭିତରେ ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ନବରଙ୍ଗପୁର ପାଖରେ ବି ମଧ୍ୟ ଶିରା କାଳିଶୀ ଲାଗନ୍ତି, ସେମାନେ ବି ମଧ୍ୟ ଆଜି ଆସିଛନ୍ତି ତାରାଗାଁ ପାଖରୁ। ଆଉ ବହୁତ ଆମର ଏଇ ଯେଉଁ ମଣ୍ଡେଇ ହେଉଛି, ଆସନ୍ତାକାଲି ଗୋଟେ ବହୁତ ଆକର୍ଷଣ ଜିନିଷ ରହିଛି ଯେ ପାହାଡ଼ ଚଢ଼ିବେ, ଧଙ୍ଗଡ଼ା ଧଙ୍ଗଡ଼ି ମାନେ ପାହାଡ଼ ଚଢ଼ିବେ। ଆଉ ଗୋଟେ ଶିଶିରି ପଥର ଅଛି, ଶିଶିରି ପକନା ପାଖରେ ହୁଇସିଲ ମାରିବେ ଆଉ ଧଙ୍ଗଡ଼ା ଧଙ୍ଗଡ଼ି ମାନଙ୍କର ବାଲିଫୁଲ ବନ୍ଧା ହୁଏ। ଏଇଟା ହେଉଛି କାଲି ପାହାଡ଼ ଚଢ଼ିବେ, ଦୁଇଟା ପାହାଡ଼, ଗୋଟେ ଉପରଗଡ଼ ପାହାଡ଼ ଆଉ ଗୋଟେ ଝାଜଲଦେଇ ପାହାଡ଼, ଦୁଇଟା ପାହାଡ଼ରେ ଚଢ଼ିବେ ଏବଂ ସେମାନେ ଆମୋଦ ପ୍ରମୋଦ କରିବେ ଯୁବକ ଯୁବତୀମାନେ। ଏଇଟା ବହୁତ କାଲି ପାଇଁ, ଆସନ୍ତାକାଲି ପାଇଁ ବହୁତ ଆକର୍ଷଣୀୟ ଦିବସ। ଆଉ ଏଇଟା ଏଇଥିରୁ ବିଭିନ୍ନ ସାମଗ୍ରୀ, ବ୍ୟବହୃତ ସାମଗ୍ରୀ କ୍ରୟ କରନ୍ତି। ଛତିଶଗଡ଼ରୁ ପଥର ସାମଗ୍ରୀ ଆସିଛି, ଯେଉଁଟାକି ଶିଳ, ଚକି, ଘୁରୁଣା ଏସବୁ ଆସିଛି, ଆକୁ କିଣିବେ। ବିଭିନ୍ନ ବାସନକୁସନ ଆସିଛି, ବିଭିନ୍ନ କପଡ଼ା ଲତା ଦୋକାନ ବି ଆସିଛି। ଆଉ ରାତିକି ମଧ୍ୟ ନାଟ, ଦେଶିଆ ନାଟର କାର୍ଯ୍ୟକ୍ରମ ରହିଛି। ଏ ପୋଡ଼ାଗଡ଼ରେ ଏ ବର୍ଷର ମଣ୍ଡେଇ ସବୁ ବର୍ଷ ମଣ୍ଡେଇଠୁ ଏ ବର୍ଷ ଉତ୍କୃଷ୍ଟ ଧରଣର ମଣ୍ଡେଇଟି ଆଜି ହେଇଛି। ଏଥିପାଇଁ ମୋ ପାଖରେ ଆମର ବ୍ଲକ ଚେୟାରମ୍ୟାନ୍ ବସିଛନ୍ତି ସୁଶୀଳା ମାଝୀ, ଏପଟେ ଆମର ଯୁବକର୍ମୀ ସମାଜସେବୀ ଦେବୀ ସିଂ ବାବୁ ଅଛନ୍ତି। ଆଉ ଆମକୁ ବହୁତ ଆନନ୍ଦ, ଟ୍ରଷ୍ଟର ଆମର ଉପଦେଷ୍ଟା ଚିତ୍ରୁ କଲାର ଅଛନ୍ତି, ଆଉ ଆମର ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଆମର ଭାଗୀରଥୀ ନାୟକ ବାବୁ ଅଛନ୍ତି। ବହୁତ ଆମେ ଖୁସି, ଯାଉ ଏତିକି ଆମ ଗହଣରେ ଏମାନେ ଆସି ଉପସ୍ଥିତ ରହି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହିସାବରେ, ମହିଳା ହିସାବରେ ଆଜି ଯୋଗ ଦେଇକରି ଆମକୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ପୋଡ଼ାଗଡ଼ ଟ୍ରଷ୍ଟର ଉପଦେଷ୍ଟା ହିସାବରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଆଜ୍ଞା। ତ ଏବେ ଆମେ ଆଉ ଜଣେ ଆଜ୍ଞା ଅଛନ୍ତି, ତ ତାকে ଟିକେ ତାଙ୍କର ମତାମତ ନେଇଯିବା। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ଭାଗୀରଥୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି, ଗ୍ରାମ ଏକମ୍ବା। ଏଇ ଆମ ଅଞ୍ଚଳର ଆଜି ମଣ୍ଡେଇ ଯାତ୍ରା ହେଉଛି। ଏଇ ପୋଡ଼ାଗଡ଼ ଅଞ୍ଚଳରେ ତିନି ମୁଠାରେ ବିଭକ୍ତ କରି 103 ପାଖାପାଖି 93ଟା ଗାଁର ଲାଠି କୁର୍ଚି ପାଲକି ସବୁ ଆଜି ଉପସ୍ଥିତ ହେଇଛନ୍ତି। ଆଜି ବହୁତ ଧୁମଧାମରେ ଭୈରବ ଚାଉରିଆଙ୍କର ପର୍ବପର୍ବାଣୀ ହିସାବରେ ଆଜି ପୋଡ଼ାଗଡ଼ ମାଘ ମଣ୍ଡେଇ ଉତ୍ସବ ପାଳିତ ହେଉଛି। ବହୁତ ଲୋକ ସମାଗମ ହେଇଛନ୍ତି, ସମସ୍ତ ଅଞ୍ଚଳ ଲୋକ ଆସିଛନ୍ତି, ସବୁ ଦେବାଦେବୀ ଆସିଛନ୍ତି, ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ଭରି ପଡ଼ିଛି।
ଆଜି ଏଇ ମାଘ ମଣ୍ଡେଇରେ ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି, ତ ଏଇଭଳିଆ ଜିନିଷ ଆମର ଦେବାଦେବୀ ଅସ୍ତିତ୍ୱ ଜାଗା ଏଇଟା, ତ ସେଇ ବିଷୟରେ ଆପଣ କଣ କହିବେ?
ନିଶ୍ଚିତ ଏଇଟା ପୂର୍ବ ପରମ୍ପରା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହା ଚାଲି ଆସିଛି। ଏଇ ଦେବାଦେବୀଙ୍କର ମାଘ ମଣ୍ଡେଇ ହଉ, ପୁଷ ମଣ୍ଡେଇ ହଉ, ମଣ୍ଡେଇ ଯାତ୍ରା ଆମ ଅଞ୍ଚଳର ବହୁତ ସୁନାମ ଅର୍ଜନ କରିଛି। ଏହା ଆଦିବାସୀ ମାନଙ୍କର ଚାଷ ଭିତ୍ତିକ ପର୍ବ। ଚାଷବାସ ସରିଲା ପରେ ଏଇ ଦେବାଦେବୀଙ୍କ ପୂଜା ମାଧ୍ୟମରେ ବହୁ ଆନନ୍ଦ ଉଲ୍ଲାସରେ ଲୋକ ନିର୍ବାହ କରନ୍ତି।
ଆଉ ଏବେ ଯଦି ଆମର ଏଇ ପର୍ବପର୍ବାଣୀ ଆଉ ଏଇ ବଜାର ମଣ୍ଡି ଯଦି ଦେବାଦେବୀଙ୍କୁ ଯଦି ନ କରାଯାଏ ତ କଣ ଅସୁବିଧା ହବ?
ଏହା ନିଶ୍ଚିତ ଭାବରେ ଅସୁବିଧା ହେବ, କାହିଁକିନା ଏହା ପୂର୍ବପୁରୁଷ ଧରି ଏ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ଚାଲି ଆସିଛି।
ଏହି ମାଧ୍ୟମରେ ପୂର୍ବ ଲୁକାୟିତ ସବୁ ମଣ୍ଡେଇ ମାଧ୍ୟମରେ ଲୋକାର୍ପଣ ହେଉଛି। ସମସ୍ତ ଗାଁ ଗଣ୍ଡାରୁ ଆସୁଥିବା ଲୋକ ମଣ୍ଡେଇ ପର୍ବରେ ବିଭିନ୍ନ ସାମଗ୍ରୀ କିଣନ୍ତି, କପଡ଼ା ଲତା କିଣନ୍ତି, ଆଉ ତା ପୂର୍ବ ପରମ୍ପରାର ଆସବାବପତ୍ର ରହିଛି ଏଠାରେ। ପୋଡ଼ାଗଡ଼ଠାରେ ବହୁତ ସୁନାମ ଅର୍ଜନ କରିଛି। ପୂର୍ବ ଲୁକାୟିତ ଜିନିଷ ଏଠାରେ ବାହାରେ, ତାକୁ କିଣାକିଣି କରି ଆନନ୍ଦ ଉଲ୍ଲାସରେ ଲୋକ ଯାଆନ୍ତି।
ଧନ୍ୟବାଦ। ତ ସାଙ୍ଗମାନେ, ଏବେ ଆମେ କିଛି ଆମର ଆଜ୍ଞାମାନଙ୍କୁ ପଚାରିଲୁ, ଏଇ ପୋଡ଼ାଗଡ଼ ଅସ୍ତିତ୍ୱ ରୂପରେ ଆମର ଦେଖିବାକୁ ମିଳୁଛି। ଆଉ ଏବେ ଆଜ୍ଞା ଗୋଟେ ପଚାରିଲୁ, ବହୁତ ବଢ଼ିଆ କହିଲେ। ଆଉ ଏବେ ଆମର ମାଘ ମଣ୍ଡେଇଟା ହେଉଛି, ପ୍ରତିବର୍ଷ ମାଘ ମାସରେ ମାଘ ମଣ୍ଡେଇ ହୁଏ। ତ ଏଇଟା ନବରଙ୍ଗପୁର ଜିଲ୍ଲାର ବଡ଼ ମଣ୍ଡେଇଟେ। ତ ଏଇଠି ଜାଗାରେ ଆସିଲେ ବହୁତ ଦେବାଦେବୀ ଆଉ ବହୁତ କିଛି ଏଠି ଦେଖିବାକୁ ମିଳେ। ତ ଆଉ କିଛି ବେଶୀ କିଛି କହିବାନି, ଭିଡ଼ିଓଟା ଆମେ ଏଠି ଏଣ୍ଡ ଅପ୍ କରିଦେବା। ଆଉ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର।